ହରିହାଟ ମହୋତ୍ସବ ହିନ୍ଦୋଳ, ପ୍ରଥମେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି, ଶୁଭକାମନା ଜଣାଉଛି ଯେଉଁମାନେ ୟାକୁ ଆୟୋଜନ କରିଛନ୍ତି ଯେ ଗୋଟେ ସୁନ୍ଦର ଆୟୋଜନ। ମୁଁ ବାଧ୍ୟ ହେଲି ଯେ ଆଜି ବହୁତ ପ୍ରୋଗ୍ରାମ୍ ବି ଥିଲା, ମୋତେ ନିମନ୍ତ୍ରଣ ହେଇଥିଲା, ମୁଁ କହିଲି ଯେତେ ସମୟ ବି ପହଞ୍ଚିବି। ଏବଂ ଆଜି ଯେପରି ଭାବରେ ହିନ୍ଦୋଳବାସୀ ଏ ମହୋତ୍ସବକୁ ଆୟୋଜନ କରିଛନ୍ତି, ସେ ଗୋଟେ ଏକତାର ପ୍ରତୀକ। ମାନେ ଆମେ ମହୋତ୍ସବ ଯେତେବେଳେ ଆୟୋଜନ କରୁଛେ, ଆମେ ସମସ୍ତେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ, ଦଳ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆମେ ଏକାଠି ଗୋଟେ ମହୋତ୍ସବ ଆୟୋଜନ କରିବା, ଗୋଟେ ପରିବାର ହେଇକି ୟାକୁ ସମସ୍ତେ ଉପଭୋଗ କରିବା। ଏଇଟା ହେଲା ଆମମାନଙ୍କର ମାନେ ଗୋଟେ ଏଇ ଯେଉଁ ଏତେ ସମୟ ଭିତରେ, ମାନେ କାହାର ଏତେ କାମ କାର୍ଯ୍ୟବ୍ୟସ୍ତ ଭିତରେ ସମସ୍ତେ ଆମେ ଏକାଠି ହେବା ସନ୍ଧ୍ୟାବେଳେ ଏବଂ ୟାକୁ ଉପଭୋଗ କରିବା, ଏଇଟା ହେଲା ଆମର ଏ ମହୋତ୍ସବର ମୂଳ ଲକ୍ଷ୍ୟ। ଏବଂ ମହୋତ୍ସବ ମାଧ୍ୟମରେ ଏଠି ଆମର ମନ୍ତ୍ରୀ ମହୋଦୟ ଅଛନ୍ତି, ସାଂସଦ ଅଛନ୍ତି, ବିଧାୟକ ମଧ୍ୟ ଅଛନ୍ତି। ଏ ଅଞ୍ଚଳର ଉନ୍ନତି ହେବା ଦରକାର ଏବଂ ବିକାଶ ମଧ୍ୟ ହେବ। ଆମ ସରକାରରେ ଆମେ ଗୋଟି ଗୋଟି ବିଧାନସଭାର ବିକାଶ ହେଉଛି ଏବଂ ନୂଆ ନୂଆ ଯୋଜନା ସମସ୍ତଙ୍କ ପାଇଁ, ଗରିବ ଲୋକମାନଙ୍କ ପାଇଁ, ସବୁ ଶ୍ରେଣୀର ଲୋକଙ୍କୁ ପ୍ରାଧାନ୍ୟ ଦେଇକି କାର୍ଯ୍ୟକ୍ରମ କରାଯାଉଛି। ତେଣୁ ମହୋତ୍ସବ ମାଧ୍ୟମରେ ଆମ ଯେଉଁ ଯୁଦ୍ଧ ଚାଲିଥିଲା ଭାରତ ପାକିସ୍ତାନ, ଯେପରି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେପରି ପାକିସ୍ତାନ ନିଜେ ମୁଣ୍ଡ ନୋଇଲା ଯେ ଆମେ ପଛକୁ ଘୁଚିଲୁ ବୋଲି, ଏଇଟା ଆମ ଦେଶ ପାଇଁ ସେମାନେ ବାହାରେ ଫରେନ୍ କଣ୍ଟ୍ରି ତାକୁ କେହି ସପୋର୍ଟ ବି କଲେ ନାହିଁ। ତେଣୁ ଏଇଟା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ଗୋଟେ ଗର୍ବ ଗୌରବର କଥା। ଏବଂ ଆମ କେନ୍ଦ୍ରମନ୍ତ୍ରୀ ଜିଲ୍ଲା ଆମ ସୁପୁତ୍ର ଧର୍ମେନ୍ଦ୍ର ଭାଇ, ସେ ମଧ୍ୟ ତାଙ୍କର ଶୁଭେଚ୍ଛା ଅଛି ହିନ୍ଦୋଳ ପାଇଁ। ତେଣୁ ସମସ୍ତଙ୍କର ଆମର ଶୁଭେଚ୍ଛା ଅଛି। ମୋର ଇଏ ହେଉଛି ପଡ଼ୋଶୀ ବିଧାନସଭା, ତେଣୁ ସମସ୍ତଙ୍କ ସୁଖ ଦୁଃଖରେ ଆମେ ସାମିଲ ଅଛୁ। ତେଣୁ ଏ ମହୋତ୍ସବ ମାଧ୍ୟମରେ ପୁଣି ଥରେ ପ୍ରଭୁ ଜଗନ୍ନାଥ, ମା ବୁଢ଼ୀ ଠାକୁରାଣୀ ଏବଂ ପ୍ରଭୁ ରାଧାମୋହନଙ୍କ ପାଖରେ ପ୍ରାର୍ଥନା କରିବି, ସମସ୍ତଙ୍କ ଜୀବନ ସୁଖମୟ, ମଙ୍ଗଳମୟ, ଏ ଅଞ୍ଚଳର ବିକାଶ ହେଉ।
ହରିହାଟ ମହୋତ୍ସବକୁ ଆଗରୁ ମୁଁ ଅନେକ ଥର ଆସିଛି, କିନ୍ତୁ ଏବେ ଓଡ଼ିଶାରେ ମୋହନ ସରକାର ହେଲା ପରେ ଏଇଟା ହେଉଛି ପ୍ରଥମ ହରିହାଟ ମହୋତ୍ସବ। ଆମର ସୌଭାଗ୍ୟ, ଢେଙ୍କାନାଳ ଜିଲ୍ଲାକୁ ମନ୍ତ୍ରୀ ପଦ ମଧ୍ୟ ମିଳିଛି ଏବଂ ଜିଲ୍ଲା ତରଫରୁ ମନ୍ତ୍ରିମଣ୍ଡଳରେ ପ୍ରତିନିଧିତ୍ୱ କରୁଥିବା ପ୍ରିୟ କୃଷ୍ଣ ଭାଇ ଆସିଥିଲେ ଏବଂ ଢେଙ୍କାନାଳ ଜିଲ୍ଲାର ଅନ୍ୟ 3 ଜଣ ବିଧାୟକ ବିଧାୟିକା, ସ୍ଥାନୀୟ ବିଧାୟିକା ସୀମାରାଣୀ ମ୍ୟାଡ଼ାମ, ପରଜଙ୍ଗର ବିଧାୟକ ବିଭୂତି ବାବୁ, କାମାକ୍ଷାନଗରର ବିଧାୟକ ଶତ୍ରୁଘ୍ନ ବାବୁ ଏବଂ ଅବିଭକ୍ତ ଢେଙ୍କାନାଳ ଜିଲ୍ଲା ଅନୁଗୁଳର ବିଧାୟକ ପ୍ରତାପ ବାବୁ, ଯିଏକି ଢେଙ୍କାନାଳ ପାର୍ଲାମେଣ୍ଟର ଅଂଶବିଶେଷ, ପାଲଲହଡ଼ାର ବିଧାୟକ ଅଶୋକ ବାବୁ ମଧ୍ୟ ଉପସ୍ଥିତ ଥିଲେ। ସମ୍ବଲପୁର ଲୋକସଭା ଆସନର ଛେଣ୍ଡିପଦା ବିଧାୟକ ଅଗସ୍ତି ବାବୁ ବି ଉପସ୍ଥିତ ଥିଲେ। ଆଗାମୀ ଦିନରେ ଦୁଇ ଜିଲ୍ଲାର ସମସ୍ତ ଲୋକପ୍ରତିନିଧି ଏଠି ଉପସ୍ଥିତ ହେବେ ଏବଂ ସଂଯୋଗକ୍ରମେ କେନ୍ଦ୍ର ଶିକ୍ଷାମନ୍ତ୍ରୀ, ଅନୁଗୁଳ ଜିଲ୍ଲାର ଦୁଇଟି MLA ଆସନର ସେ ହେଉଛନ୍ତି MP, ସେ ମଧ୍ୟ ଆଗାମୀ ଦିନରେ ଆସିବେ। ସମସ୍ତ MP, MLA, ମନ୍ତ୍ରୀମାନେ ହିନ୍ଦୋଳରେ ଏକତ୍ରିତ ହେଇ ହିନ୍ଦୋଳର କେମିତି ସାମଗ୍ରିକ ବିକାଶ ହେବ ସେଥିପାଇଁ ସମସ୍ତେ ଚିନ୍ତା କରିବେ ଏବଂ ଏଥିପାଇଁ ହରିହାଟ ମହୋତ୍ସବ ସୁଯୋଗ ସୃଷ୍ଟି କରିଥିବା ହେତୁ ହରିହାଟ ମହୋତ୍ସବର ସମସ୍ତ ଉଦ୍ୟୋକ୍ତାଙ୍କୁ, ହିନ୍ଦୋଳବାସୀଙ୍କୁ ମୁଁ ଧନ୍ୟବାଦ ଦେଉଛି।
ବଢ଼ିଆ ଲାଗିଲା ହରିହାଟ ମହୋତ୍ସବ। ହରିହାଟରୁ ତାପରେ 100 ବର୍ଷ ପରେ ହେଇ ତାପରେ ମହୋତ୍ସବ ଆଡ଼ିକି ଗଲା, ଇଏ ଛୋଟିଆ କଥା ନୁହେଁ। ଆଉ ଦୁଇଟାକ ଜିଲ୍ଲାର ମାନ୍ୟବର ବିଧାୟକମାନେ ଆସି ପହଞ୍ଚିଲେ, ସମସ୍ତେ ସମସ୍ତଙ୍କର ବକ୍ତବ୍ୟ ରଖିଲେ। ଆଉ ଏଇ ଅଞ୍ଚଳଟା ହିନ୍ଦୋଳଟାର ଡେଭଲପମେଣ୍ଟ କଥା ଆଜି ଆଲୋଚନା ଚର୍ଚ୍ଚା ଆଲୋଚନା ହେଲା, ସେ ବି ଭଲ ଲାଗିଲା। ନିଶ୍ଚିତ ଭାବରେ ଏ ଅଞ୍ଚଳର କେମିତି ଡେଭଲପମେଣ୍ଟ ହେବ ସେଟା ଆମେ ବିଚାର କରିବୁ।
ଦେଖନ୍ତୁ, ହିନ୍ଦୋଳବାସୀକୁ ବହୁତ ବହୁତ ଧନ୍ୟବାଦ ଦେବି ଆମକୁ ନିମନ୍ତ୍ରଣ ଦେଇଥିବାରୁ ଏବଂ ଆମେ ନିମନ୍ତ୍ରଣ ମଧ୍ୟ ଆସିକି ପହଞ୍ଚିଛୁ, ବହୁତ ଭଲ ଲାଗୁଛି। ଆଉ ବିଶେଷ କରି NAC ବାସୀଙ୍କୁ ଆଉ ବିଶେଷ କରି ହରିହାଟ ଯେଉଁ ମହୋତ୍ସବ କମିଟି ଅଛି ତାଙ୍କର ସମସ୍ତ କର୍ମକର୍ତ୍ତାଙ୍କୁ ଏବଂ ବିଶେଷ କରି ସୀମା ଆପା ଯେହେତୁ ଏ ଅଞ୍ଚଳର ମାନେ ପ୍ରତିନିଧି, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଜି ବହୁତ ଖୁସି ଲାଗୁଛି ଯେ ଉଦ୍ଘାଟନୀ ସତ୍ରରେ ଆପଣମାନେ ଆଜି ଗୁରୁ ପୂର୍ଣ୍ଣିମା ଏବଂ ଆଜି ଚନ୍ଦନ ମହୋତ୍ସବ ମଧ୍ୟ ହେଉଛି, ତେଣୁକରି ବହୁତ ବହୁତ ସମସ୍ତଙ୍କୁ ଧନ୍ୟବାଦ। ଆମେ ଆସିକି ମଧ୍ୟ ନିଜକୁ ଧନ୍ୟ ମନେ କରୁଛୁ।